କାଇଁ ମାସ୍କ ପିନ୍ଧୁନ? ହେଲା ପରେ ବି ଜାଣିପାରୁନି ତାହେଲେ। କୁଆଡ଼େ ଯାଉଛ? କାର୍ଡ଼ ଦେଖେଇଲ। ଗାଡ଼ି।
ଭାଇ, ହେଲମେଟ୍ ନାହିଁ, ହେଲମେଟ୍ କାହିଁ? ହେଲମେଟ୍ ପିନ୍ଧନା, ମାସ୍କ ନାହିଁ, କ'ଣ ଇଏ?
ରିକ୍ସ କଥା ତ ଲେଖା ହେଇନି କେତେବେଳେ।
ସେଠି ଆମର
ଟିକେ ବାବୁ ଆସ।
ଡ୍ୟୁଟି ଗୋଟେ ହେଉଛି ନା।
କ'ଣ କାମରେ ଯାଉଛ?
ସାର୍ ଆସୁନି ସାର୍ ଡ୍ୟୁଟି।
ନେଇ ଥାନା ସାର୍, ମଦ ବି ପିଇଛି।
ମଦ ବି କରିବା ଚାଲ, ଠିକ୍ ଅଛନ୍ତି ଚାଲ।
ଚେକ୍ କରିଦେବ। ଏଇଠି ନିଅ, ଏଇଟା କାର୍ଡ଼ଟା ରଖ।
ଚାଲ ଚାଲନ୍ତୁ ଚାଲ।
ଶୁଣନ୍ତୁ, ଆପଣ ହେଲମେଟ୍ ପିନ୍ଧିନଥିଲେ କି ମାସ୍କ ପିନ୍ଧିନଥିଲେ?
ନିଅନ୍ତୁ, କାର୍ଡ଼ଟା ରଖନ୍ତୁ। ଗାଡ଼ି ସାଇଡ଼୍ ହୁଅ, ଚଲ।
ତୁମ ପାଇଁ ବାବୁ ମାସ୍କ ପିନ୍ଧିବାର କିଛି ଦରକାର ନାହିଁ ନା କ'ଣ? ହଁ।
ଏଇଠି ବ୍ୟାଗ୍ ରଖ।
ଏତେ ଦିନ ଧରିକିରି କହିହେଲେ ମଧ୍ୟ ଟିଭିରେ, ପେପରରେ, ସବୁଥିରେ।
ବ୍ୟାଗଟା ଧର। ବ୍ୟାଗଟା ସେଠି ଥୋଇଦିଅ।
ଏ ବାବୁ, ଗାଡ଼ି କ'ଣ କରୁଛ ବାବୁ?
ଏଇ ଫୋନ୍ କରୁ।
କ'ଣ କରୁଛ?
ହଁ, ଚାଲ, ଗାଡ଼ିଟା।
ଫୋନ୍ କରୁଛ? ଫୋନ୍ କର, କିନ୍ତୁ କଥାଟି ଶୁଣ ଆଗ।
ଆରେ ବାବୁ, ଧରି ଚାଲ।
ନା, ଶୁଣନ୍ତୁ।
କ'ଣ ରହିବ?
ଡ୍ୟୁଟିରୁ ଫେରୁଛୁ।
ହାଁ।
ଯଦି ବି ଆପଣ ଯଦି ବିଲିଭ୍ ନ ହେଉଛି, ଆମେ ଇନଚାର୍ଜକୁ ଫୋନ୍ କରୁଛୁ, ଇନଚାର୍ଜକୁ ଆସିବେ, ଆପଣ ଇଏ କରନ୍ତୁ।
ହଁ, ଚାଲନ୍ତୁ, ଥାନାକୁ ଚାଲନ୍ତୁ।
କ'ଣ ବିନା ମାସ୍କରେ, ବିନା ହେଲମେଟ୍ରେ ଆପଣ ଇନଚାର୍ଜ ଫୋନ୍ କରିବେ?
ହାଁ।
ଆପଣ କ'ଣ ଟିଭି ନ୍ୟୁଜ୍ ଦେଖୁନାହାନ୍ତି କି?
ଆଜ୍ଞା।
ଆପଣ କେଉଁଠି ଚାକିରି କରିଛନ୍ତି?
JSW।
ହଁ, JW ତ?
JSW। ଆଜ୍ଞା।
ଆପଣ ଜାଣିନାହାନ୍ତି ସରକାର ନିୟମ ଜାଣିନାହାନ୍ତି ଆପଣ? ବିନା ମାସ୍କରେ ଗାଡ଼ି ଚଲେଇ ଆସୁଛନ୍ତି, ବିନା ହେଲମେଟ୍ରେ ଆସୁଛନ୍ତି, ପୁଣି ଇନଚାର୍ଜ କ'ଣ ଫୋନ୍ କରିବେ ଆପଣ?
ହେଲମେଟ୍।
ମାସ୍କ ପିନ୍ଧୁନି?
ମୁଁ ଡାଡ଼ିଙ୍କୁ ବି ଫୋନ୍ କରୁଛି, ଇନଚାର୍ଜକୁ ବି ଫୋନ୍ କରୁଛି।
ମୁଁ ଫୋନ୍ କରିବା ତ ଅଲଗା କଥା, ନିଜେ ମାସ୍କଟା ପିନ୍ଧିବନି କାହିଁକି?
ସଚେତନ ରୁହ।
ଆଉ ମାସ୍କ ପିନ୍ଧିବାକୁ କ'ଣ ଇନଚାର୍ଜ କହିବେ?
ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତେ କହିଲେ।
ହାଁ, ମାସ୍କ ପିନ୍ଧିବା ପାଇଁ ଏଇଟା କ'ଣ କହିବେ ଲୋକ? ଇନଚାର୍ଜ କହିବେ ମାସ୍କ ପିନ୍ଧ, ମାସ୍କ ପିନ୍ଧ ନା?